ନମସ୍କାର ଆଜ୍ଞା, ମୋ ନାଁ ନବକିଶୋର ଜେନା, ଆମର ମୋହନାପଲ୍ଲୀ ଜରଡ଼ ଗ୍ରାମ ପଞ୍ଚାୟତ। କୌଣସି ଶାଶୁ ଶ୍ୱଶୁର ନାହାନ୍ତି ଆଜ୍ଞା। ଶାଶୁ ଶ୍ୱଶୁରଙ୍କୁ ଭୁଲିଗଲେଣି ବୋଉ ପୁଅ। କିଛି ଗୋଟେ ଇନକମ୍ ହେଲେ ତାଙ୍କୁ ଅବହେଳା, ତାଙ୍କୁ ମାନେ କଣଠେସା କରି ଛାଡ଼ି ଦଉଛନ୍ତି। କୌଣସି ଶାଶୁର କଥା ରହୁନି କି ଶ୍ୱଶୁରର କଥା ରହୁନି। ଭଲ ଥିଲା ଆଜ୍ଞା, ବାପା ମା ବୋଲିକିରି ମାନନ୍ତି, ସେ ମର୍ଯ୍ୟାଦା ବି ଦଉନଥିଲେ ଆଜ୍ଞା। ବର୍ତ୍ତମାନ ଖାଇଲେ କୁହ, ନହେଲେ ନାହିଁ, ତାଙ୍କ କାମରେ ତାଙ୍କେ। ଆଜିକାଲି ସବୁ ଚାକିରି ବାହାରି ପଡ଼ିଲା, ଗୋଟେ ଚାକିରିଆ ବୋଉ ଯଦି ଧରି ପଳେଇ ଆସିବ, ପୁଅ ତା କଥାରେ ପଡ଼ିଯିବ, ଇଏ ବାପା ମାଙ୍କୁ ଅବହେଳା କରି ଛାଡ଼ିଦବ। କୌଣସି ବାପା ମାକୁ କିଏ ପଚାରୁଛି ଆଜ୍ଞା? ବହୁତ ଦେଖି ନ ଖାଇ ନ ପିଇ ବାପା ମା କାହାକୁ କହିପାରୁନାହାନ୍ତି, ଜନ୍ମ କରିଛନ୍ତି କାହାକୁ କହିବେ ତାଙ୍କ ଘର କଥା? କିନ୍ତୁ ବହୁତ ଦୁଃଖରେ ଦିନ କାଟୁଛନ୍ତି। ଭଲ ଥିଲା ଆଜ୍ଞା, ବାପା ମାଙ୍କ ବିନା ପରାମର୍ଶରେ କେହି କୁଆଡେ ଯାଆନ୍ତି ନାହିଁ। ବାପା ମା ଯୋଉଠି ଚାହାନ୍ତି ପୁଅ ସେଇଠି ବାହା ହୁଏ। ଆଜିକାଲି ପୁଅ ତା ସହ ଚଏସରେ ବାହା ହଉଛି, ସେଥି ଯୋଗୁ ବାପା ମା କଥା ଶୁଣୁନି। ଆଉ ବାପା ମା କହିବେ କାହାକୁ? ପୁଅ ତ ଭୁଲ କରିଥିବ, କୋଉଠି ଗୋଟେ ଆଣିଥିବ ବୋଉଟେ, ସେ ବୋଉର କଥାରେ ପ୍ରବଚନ ହେଇକିରି ବୋପାକୁ କିଏ ପଚାରେ, ମାକୁ କିଏ ପଚାରେ? ପୂର୍ବେ ସବୁ ନଥିଲା ଆଜ୍ଞା, ସଂସ୍କାର ଥିଲା। ସଂସ୍କାରଟାକୁ ଏବେ ତାର ସେ ଉଭେଇ ଗଲାଣି। ଏ ଯୋଉ ଯୁଗ ଆସିଛି, ଏ ଯୁଗର ମାନେ ଚାଲିଚଳନ ଦେଖିକି ବାପା ମାକୁ ଭୁଲିଗଲେ, ବାପା ମାକୁ ଅଦରକାରୀ କରିଦେଲେଣି ଆଜ୍ଞା। କାନ୍ଦ ଯଥେଷ୍ଟ କାନ୍ଦୁଛନ୍ତି, କାନ୍ଦି କହିଲେ କାହାକୁ କହିବେ? କାନ୍ଦି ଲୁହ ପୋଛି ଘରେ ରହୁଛନ୍ତି। ଆଉ ତାଙ୍କୁ ତ ଜନ୍ମ କରିଛନ୍ତି ତାଙ୍କ ପିଲାକୁ, ସେ ନ ପଚାରିଲେ ଆଉ ଲୋକଙ୍କୁ କହିଲେ ହସିବେ। ନ କହି ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦିକିରି ତାଙ୍କ ଯେ ବଞ୍ଚିବେ 10 ବର୍ଷ ତ 3 ବର୍ଷ ଭିତରେ ମରିଯାଉଛନ୍ତି। ମରିବା ପାଇଁ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ କେତେ ଭୁଲ କଲେ ମୋ ପୁଅ ବି କିଛି କ୍ଷତି ହବ ବୋଲିକିରି କହୁନାହାନ୍ତି। ବାପା ମା ପିଲା ସେମାନେ ଆଜ୍ଞା, କିନ୍ତୁ ଆମକୁ ଶୀଘ୍ର ମରଣ ହେଇଯାଉ, ଏଥିରୁ ମୁକ୍ତି ମିଳିଯିବ। ଏ ଯୋଉ ଭୋକ ଉପାସ, ସବୁ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କେ ଭୋକ ଉପାସରେ ରହୁଛନ୍ତି ଆଜ୍ଞା। ଆଗେ ସବୁ ନଥିଲା ଆଜ୍ଞା, ବାପା ମା ବୋଲେ ମୁଣ୍ଡିଆ ମାରି ଘରୁ ଯାଆନ୍ତି। ସେ ସଂସ୍କାର କାହିଁ ଅଛି କି? ହଜିଗଲାଣି ସବୁ। ଆସିପାରୁନଥିଲା କି ଯାଇପାରୁନଥିଲା, ଓଢ଼ଣା ବି ବାହାର କରୁନଥିଲା ଆଜ୍ଞା, ଓଡ଼ିଆ ସଂସ୍କୃତି ସେଇଟା। ଆଜିକାଲି ତ ପୁରା ଭେନିଟି ପକେଇକି ଚାଲିଲେଣି, ଆଉ କିଏ ପଚାରୁଛି ଆଉ ମୋବାଇଲ କି ଏ ଭେନିଟି କି? ଆଉ ଶାଶୁ ବୋହୂ ସେତେବେଳେ ଦୋଷୀ, ଶାଶୁ କି ଶ୍ୱଶୁର ତାଙ୍କ ଆଗରେ ଦୋଷୀ କି ଆଜ୍ଞା? କିଛି ଦୋଷୀ ନୁହେଁ, ତାଙ୍କ ପିଲା ତାଙ୍କେ ଭଲ, ଶାଶୁ ଶ୍ୱଶୁର ଅଲୋଡ଼ା ହେଇଗଲେଣି। ମୋବାଇଲ ତ ବାହାରିଲା, ଆଉ ମୋବାଇଲ ବାହାରିଲା, ଶାଶୁ ଶ୍ୱଶୁରଙ୍କୁ ଅବହେଳା ହେଇଗଲା ଆଜ୍ଞା। ସେ ମୋବାଇଲ କି ବେଳରେ କିଛି ଭଲ ବୋଲିକିରି ମୋବାଇଲ ବାହାର ହେଲା, କିନ୍ତୁ ବହୁତ କିଛି ଖରାପ ହଉଛି। ଏ ଯୋଉ ଘରୋଇ ମ୍ୟାଟର ନେଇକିରି ଶାଶୁ ଶ୍ୱଶୁର ନଣନ୍ଦ ଏମାନଙ୍କୁ ପଚାରିବା ଭିତରେ ବହୁତ କିଛି ଅବହେଳା ହେଇଯାଉଛି। ଯାହା ହେଲେ ମଧ୍ୟ ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ କିଏ ହେଲା ଆଜ୍ଞା? ପୁଅଟା ତାକୁ ବୋଉଟାକୁ ଆଣିଲୁ ପର ଘରୁ ଆଣିଲା ପରେ ବାପା ମା ତାଙ୍କେ ଜନ୍ମ ଦେଇଥିବା ଯୋଗୁଁ ଶାଶୁ ଶ୍ୱଶୁର ହେଲେ, କିନ୍ତୁ ତାଙ୍କୁ ଅବହେଳା କଲେ। ତାଙ୍କେ ଭଗବାନ ଆଜ୍ଞା, ତାଙ୍କୁ ଭଗବାନ ଭଳିଆ ଦେଖିବାଟା ଦରକାର। କିନ୍ତୁ କିଏ ଦେଖୁଛି ଆଜିକାଲି? ତାଙ୍କେ କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି, ତାଙ୍କେ ଭଗବାନଙ୍କୁ ଚିନ୍ତା କରିକିରି ବାଟ କେମିତି କାଟୁଛନ୍ତି। ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ଗୋଟେ ବୋଉଟେ ଯଦି ପଦା ଲୋକ କିଏ ଗୋଟେ ଆସିବ ଗେଷ୍ଟ କି କିଛି ଗୋଟେ ଭଦ୍ର ଲୋକଟେ, ସେ ଖଣ୍ଡେ ଦୂର ଓଣା ପକେଇ ତା ପାଦ ଦେଖିବାଟା କଷ୍ଟ ହଉଥିଲା, ପାଣି ଢାଳଟା ଥୋଇକି ଯାଉଥିଲା। ଆଜିକାଲି ବୋଉଟା ଆଇଲେ ତ ମୋବାଇଲ କାଣ୍ଡ ଦେଇକି କେବେ ଆସିବ ବୋଲି ପଚାରୁଛନ୍ତି। ସେ ଯୋଉ ଷ୍ଟାଇଲ ଦେଖିଲେ ଆପଣଙ୍କୁ ଲାଜ ଲାଗିବ ଆଜ୍ଞା, ସେ କଥା କଣ କହିବା। ହଜିଯିବ ଆଜ୍ଞା, ପୁଅ ଝିଅ ଝିଅଟା ହଜିଯିବ। ଆଜି ଦିନ ଆସିବ ଗୋଟେ ପୁଅକୁ ଝିଅ ନେଇଗଲା, ଜାତି ପନ୍ଥା ଏସବୁ ଯାକ ଉଠିଯିବ ଆଜ୍ଞା। ବର୍ତ୍ତମାନ ଯୋଉ ସିଷ୍ଟମ ହେଲାଣି, ଲାଷ୍ଟକୁ ଶୁଣେ ଗୋଟେ ପୁଅ ପିଲା ଗୋଟେ ଝିଅ ପିଲା ଧରିକିରି ଗଲା, ସେ ଆଉ କୋଉ ଜାତିର କୋଉ ସଂସ୍କାରର ସେ ସବୁ ଆଉ କିଛି ବୁଝେ। କୌଣସି ବାପା ମା କଥା କୋଉ ପିଲା ମାନୁଛନ୍ତି କି? ଟିକେ ବଡ ହେଇଗଲା ପର୍ଯ୍ୟନ୍ତ ବାପା ମା, ବଡ ହେଇଗଲା ତାଙ୍କ ହାତକୁ ଯଦି ଡେଣା ଉଡ଼ିଗଲା ଆଉ ବାପା ମା ନାହିଁ ଆଜ୍ଞା, ତାଙ୍କ ସ୍ତ୍ରୀ ତାଙ୍କ ପିଲା ତାଙ୍କେ ସେତେବେଳେ ଭୁଲି ଯାଉଛନ୍ତି ବାପା ମା କିଏ। ସେ 10 ମାସ ଧରି ମା ଯେତିକି ପରିଶ୍ରମ ପଡି ଯେତିକି ସମ୍ଭାଳିଛି, ସେ ତ ଭଗବାନ ହିଁ ଜାଣିବେ ତାକୁ କୋଉ ଟାଇପର ସେ ବଡ କରିଛି। ତା ନ ଖାଇକିରି ତା ଖାଇବାରୁ ମାନେ ଅଧା ରଖିକିରି ପୁଅକୁ ଅଧା ଦେଇଥିବ, ମୋ ପିଲାଟା କିନ୍ତୁ ଭଲ ରହେ। ପଦା ଲୋକଟେ ଗୋଟେ କିଏ ଗାଳି କଲେ ବାପା ମାକୁ ମରିଗଲା ଭଳିଆ କଷ୍ଟ ଲାଗୁଥାଏ। ଆଜିକାଲି ବାପା ମାକୁ ଆଗେ ଦୁର୍ଦାର କରି ପିଟୁଛନ୍ତି। ଦେଖିଏ ପ୍ରତି ମାସରେ ଆମ ଥାନା ଗୁଡ଼ାରେ ଦେଖିବେ 10-20ଟା ବାପା ମା କେସ୍ ଆସିଥିବ, କିଏ ଖାଇବାକୁ ଦେଇନଥିବ, କିଏ ବାଡ଼େଇଥିବ, କିଏ ଘରୁ କାଢି ଦଉଥିବ, କୋଉ ବୋଉ ଝିକିରି କାଢି ଦଉଥିବ, କୋଉ ବୋଉ କବାଟ ଦେଇ ଦଉଥିବ, ସେଇ ଟାଇପର ଚାଲିଛି। ଆଉ ବାପା ମାଙ୍କର ସେଇ ମୂଲ୍ୟ ନାହିଁ ଆଜ୍ଞା, ବାପା ମା ଏବେ ଅଲୋଡ଼ା ହେଇଗଲେଣି। ମୁଁ ହାତ ଯୋଡ଼ି କହୁଛି, ପୁଅ ବୋହୂ ମାନେ ତମେ ସଂସ୍କାର ଶିଖ, ବାପାଙ୍କୁ ଭଗବାନ ଭଳିଆ ମାନ, ମାଙ୍କୁ ଭଗବାନ ଭଳିଆ ଠାକୁର ଭଳିଆ ମାନ, ସେମାନଙ୍କୁ ଆଶ୍ୱାସନ ଦିଅ, ଆମେ ହିଁ ତମେ ଜନ୍ମ କରିଛୁ, ତମେ ବଞ୍ଚିଥିଲା ଭିତରେ ତମର ସେବା କରିବୁ। ଏତିକି ଆଶ୍ୱାସନା ଦେଲେ ସେମାନେ ଟିକେ ଖୁସି ହୁଅନ୍ତି ଆଜ୍ଞା। ତାଙ୍କର ଯଦି ଲୁହ ପଡିବ ନିଶ୍ଚୟ ଭୋଗିବେ, କିନ୍ତୁ ଆଜିକାଲି ସେଇଟା କିଏ ଜାଣୁଛି ଆଜ୍ଞା? କେତେବେଳେ ଭୋଗିଲେ ମୋ କର୍ମକୁ ଆଇଲା ବୋଲି କହିବେ, କିନ୍ତୁ କରିଥିବା କର୍ମର ଫଳ ନିଶ୍ଚୟ ଭୋଗିବେ। ଏଇଟା ସବୁ ମିଛ ସିନା, ଏଇଟା ମିଛ ନାହିଁ ଆଜ୍ଞା। ଦିନ ଆସିବ ନିଶ୍ଚୟ ଭୋଗିବାଟା ଭୋଗିବେ। ଯୋଉ ଲୋକ ବାପା ମାଙ୍କୁ ପଚାରିନି ତାର ଅବସ୍ଥା ସେ ଥୁଆ ହେଇଛି, ଯିଏ ବି ଜନ୍ମ କରିଥିବ ନା ଆଜ୍ଞା, ତା ପୁଅ ବି ତା ସମୟ ଆସିବ ସେଇ ଟାଇପର କରିବ, କିଛି ଭାବିବାର ନାହିଁ। କିନ୍ତୁ ସଜାଗ ହେଇଯାଆନ୍ତୁ, ଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ଯୁଗ ଆସିଲାଣି, ବାପା ମା ନ ପଚାରିଲେ ହବ କି? ତାଙ୍କୁ ଭଗବାନ ରୂପରେ ପାଳ, କିନ୍ତୁ ବାପା ମାଙ୍କୁ ବାପା ଭଳିଆ ମୂଲ୍ୟ ଦିଅ, ତାଙ୍କୁ ଖୁସି ଦିଅ ଟିକେ। ତାଙ୍କେ କିଛି ଚାହୁଁନି, ତାଙ୍କେ ସମ୍ପତ୍ତି ଧନ ସବୁ କିଛି ଖୁସି ଚାହୁଁ, ସେ ଖୁସିଟା ବି ହଜେଇ ଦେଲେଣି ଏ ଯୋଉ ଆଜିକାଲି ଆଧୁନିକ ଯୁଗର ବୋହୂ ଗୁଡାକ କଥା।